ମହାରାଜ କହିଛନ୍ତି, ନ ଜାଣନ୍ତି ସେ ତୁମକୁ ପାଇଁ ଦେଇଛନ୍ତି ଆଦେଶ।
କଣ?
ଏତେ ଗର୍ବ, ଏତେ ସ୍ପର୍ଦ୍ଧା ରହି
ଏତେ ଗର୍ବ, ଏତେ ସ୍ପର୍ଦ୍ଧା। ବେଶ, ବର୍ବର ଉଚିତ ଶିକ୍ଷା ଦିଅ। ଯାଅ ପ୍ରଜପ୍ରଜୟ, ସମ୍ମୁଖରେ ଉପସ୍ଥିତ ହୁଅ ଯାଇ ସୁଗ୍ରୀବର। ଜାଣୁ ସିଏ କିଏ ସେଇ ରାମ ଓ କିଏ ସେଇ ଶ୍ରୀରାମ ଅନୁଜ।
ଆସନ୍ତୁ ସୁମିତ୍ରା ନନ୍ଦନ।
ରେ ବର୍ବର ସୁଗ୍ରୀବ, ନ ଚିହ୍ନିଲୁ ମତେ, ନ ଚିହ୍ନିଲୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ? ତୋର ପ୍ରାୟ ଲୁଚି କରି ରହିଥିଲୁ ପର୍ବତ ଗୁହାରେ, ସେ ସମୟକୁ ଭୁଲିଗଲୁ କି ଏବେ?
ଆରେ ସୁଗ୍ରୀ
ନା ନା, ଭୁଲି ନାହିଁ କିଛି। କ୍ଷମା, କ୍ଷମା କରନ୍ତୁ ଏ ଅଧମ ସୁଗ୍ରୀବ।
ଆରେ
ଆରେ ସୁଗ୍ରୀ, ରାମ କଥା ଏବେ ତୋର ମନେ ପଡୁନାହିଁ କି? ଆରେ ସୁଗ୍ରୀ, ରାମ କଥା ବାଳି ଭୟରେ ବନେ ଲୁଚିଥିଲୁ ଯାଇ, ବାଳି ଭୟରେ ବନେ ଲୁଚିଥିଲୁ ଯାଇ, ଆସ ସରିଲୁ ତୁଇ କାହିଁକି?
ଋଷ୍ୟମୁଖ ପର୍ବତ ଯାଇ, ଋଷ୍ୟମୁଖ ପର୍ବତ ଯାଇ ଭ୍ରାତା ଭାଇ, ଋଷ୍ୟମୁଖ ପର୍ବତ।
ଋଷ୍ୟମୁଖ ପର୍ବତେ ଯାଇ ଭ୍ରାତା ଭয়ে ଲୁଚିଲୁ ତୁହି। ଋଷ୍ୟମୁଖ ପର୍ବତେ ଯାଇ ଭ୍ରାତା ଭয়ে ଲୁଚିଲୁ ତୁହି।
ଶ୍ରୀରାମଚନ୍ଦ୍ରଙ୍କ
ଶ୍ରୀରାମଚନ୍ଦ୍ରଙ୍କ ସାନ୍ନିଧ୍ୟ ପାଇନ, ଶ୍ରୀରାମଚନ୍ଦ୍ରଙ୍କ ସାନ୍ନିଧ୍ୟ ପାଇନ,
ବାଳି ବଧ ହେଲା ଭୁଲି ଗଲୁ କି? ସୀତା ଠାବ କରିବା ପାଇଁ, ସୀତା ଠାବ କରିବା ପାଇଁ, ସୀତା ଠାବ କରିବା ପାଇଁ, ସୀତା ଠାବ କରିବା।
ସୀତା ଠାବ କରିବା ପାଇଁ ଶ୍ରୀରାମଙ୍କୁ ବଚନ ଦେଇ, ସୀତା ଠାବ କରିବା ପାଇଁ ଶ୍ରୀରାମଙ୍କୁ ବଚନ ଦେଇ, ରାଜ୍ୟ ଭୋଗରେ ତୁ ବିଲୀନ ହୋଇଲୁ, ରାଜ୍ୟ ଭୋଗରେ ତୁ ବିଲୀନ ହୋଇଲୁ, ସେ କଥାଟି ତୋର ମନେ ନାହିଁ କି?
ସେହି ସୁଗ୍ରୀ ଆଜି ତୁ ପରା, ସେହି ସୁଗ୍ରୀ ଆଜି ତୁ ପରା। ସେହି ସୁଗ୍ରୀ ଆଜି ତୁ ପରା, ସେହି ସୁଗ୍ରୀ।
ନା ନା, ଭୁଲି ନାହିଁ ମୁଁ କିଛି। ସତ୍ୟ କହୁଛି ମୁଁ ତୁମକୁ। କ୍ଷମା କର, କ୍ଷମା କର ଏ ଅଧମ ସୁଗ୍ରୀବେ। କ୍ଷମା କର ଅପରାଧ ସୁମିତ୍ରାନନ୍ଦନ। ରାମ ଲକ୍ଷ୍ମଣଙ୍କୁ କଲେ ତୁହି ହେଲ ଜ୍ଞାନ।
ଆରେ ଲକ୍ଷ୍ମଣ, କ୍ରୋଧ ତବ କର ଶାନ୍ତ। ସୁଗ୍ରୀବ ବୁଝିଲାଣି କର୍ମ ତାହାର। କ୍ଷମା କର ଏବେ ମୈତ୍ରଙ୍କୁ ଆମ୍ଭର। ହେ ମୈତ୍ର, ଏବେ କୁହ, ସୀତା ଉଦ୍ଧାର ନିମନ୍ତେ କିବା ତୁମର ଆୟୋଜନ?
ହଁ ପ୍ରଭୁ, ହେ ପ୍ରଭୁ ଅନ୍ତର୍ଯାମୀ ଗୋଲକ ବିହାରୀ, ମନେ ଅଛି, ମନେ ଅଛି ସେ ପୁରୁଣା କଥାମାନ ସବୁ। ମୁଁ ତ ଅପେକ୍ଷା କରିଥିଲି କେବଳ ତୁମରି ଆଦେଶର। ଭୁଲି ନାହିଁ ପ୍ରଭୁ, କିଛି ମୁଁ ଭୁଲି ନାହିଁ। କ୍ଷମା କରନ୍ତୁ ମତେ।
ହେ ମୈତ୍ର, ପ୍ରୀତ ହେବି ଭକ୍ତିରେ ତୁମ୍ଭର। ଯାଉଅଛି ଏବେ ମାଲ୍ୟବନ୍ତ ଶିଖେ କରିବି ବିଶ୍ରାମ। ଅତି ଶୀଘ୍ର ସୀତା ଉଦ୍ଧାର କାର୍ଯ୍ୟ ଜଣାଇବ ମୋର ସମୀପେ। ଆସ ଲକ୍ଷ୍ମଣ, ଯିବା ଆମ୍ଭେ ମାଲ୍ୟବନ୍ତ ଶିଖେ।
ଚାଲନ୍ତୁ ଭ୍ରାତା।